ଦେବତା ଗଣେଶ ବାବା ଈଶ୍ୱର ପାର୍ବତୀ ବ୍ରହ୍ମା ବିଷ୍ଣୁ ଶିବ ଭୈରବ ବାବା। ଓମ୍ ରୁଦ୍ର ଗଣେଶ ମଙ୍ଗଳ ଦୁର୍ଗା କାଳୀ ରାମପତି ରାମଚଣ୍ଡୀ ଗାୟତ୍ରୀ ସମଲେଶ୍ୱରୀ। ଓମ୍ ଦେବಂ ଗୁରୁ ସନ୍ନ୍ୟାସୀ ଗୁରୁ ନାରାୟଣ ଗୁରୁ ଗୁରୁ ନିରାକାର ଦେବಂ ଗୁରୁ ବୃହସ୍ପତି ଗୁରୁ ଅଲେଖ ଗୁରୁ ନାନକ ଗୁରୁ ନରସିଂହ ଠାକୁର ଠାକୁର ଦେ। ଓମ୍ ଧର୍ମ ଦେବତାಂ ଧର୍ମ ଦେବତାಂ ଧର୍ମ ଦେବତାಂ ବିଶ୍ୱ ଦେବତାಂ ବିଶ୍ୱ ଦେବତାಂ ବିଶ୍ୱ ଦେବତା ହୁଁ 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 ହୁଁ। ଓମ୍ ଶ୍ରୀ ଶଙ୍କର ପଲେ ମାତା ପାର୍ବତୀ ତୁମର ପୁତ୍ର ଗଣେଶ ବାବା ତୁମର ବାହନ ବୃଷଭ ତୁମର ବାହନ କଲା ନାଗେଶ୍ୱର ତମ ନାଗେଶ୍ୱର ନାଗେଶ୍ୱର ଘୋଡ଼ା ନାଗେଶ୍ୱର ବୃଦ୍ଧ ନାଗେଶ୍ୱର ମୁଖ୍ୟ ନାଗେଶ୍ୱର ସପ୍ତଶିର ସପ୍ତକରି ନାଗେଶ୍ୱର ଡାଣେଶ୍ୱର ମାନେଶ୍ୱର ଲିଙ୍ଗେଶ୍ୱର ଉମେଶ୍ୱର ଜୟ ବ୍ରହ୍ମା ଜୟ ବିଷ୍ଣୁ ଜୟ ମହେଶ୍ୱର ଜୟ କୃଷ୍ଣ ଭଗବାନ ଜୟ ମାତରାଦି ମହାନ ସହିତ ଜୟ ଅର୍ଜୁନ ଜୟ ଭୀମ ଜୟ ଗଙ୍ଗାଧର ଜୟ ଶ୍ରୀ ତ୍ରିଗୁଣାଦି ମାତା ଆଦିଶକ୍ତି ଜୟ ଇନ୍ଦ୍ର ମାତା ସେଇ ଗୁରୁ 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 ମା ଗୁରୁ ବିଷ୍ଣୁ ଗୁରୁ ସକେତ ପରମ ଭଗବତ ତସ୍ମୈ ଶ୍ରୀ ଗୁରୁଦେବ ନମୋ ନମଃ। ଓମ୍ ଦେବନ ଗୁରୁ ବିଶ୍ୱକର୍ମା ସନ୍ତୋଷୀ ମାତା ସହିତ ବୀରବଜରଙ୍ଗ ହନୁମାନ ବୀରଗୌର ଭୈରବ ବୃନ୍ଦାବତୀ ସତଯୁଗରେ ସୈକବତୀ ନାମ ଦ୍ୱିତୀୟ ଯୁଗରେ ମାଳତୀ ତ୍ରେତୟା ଯୁଗରେ ତ୍ରିପୁରା କଲିଯୁଗ ବୃନ୍ଦାବତୀ ସ୍ୱର୍ଗରେ ସ୍ୱର୍ଗ ଦେବତା ମଞ୍ଚରେ ମଞ୍ଚ ଦେବତା ପତାଳେ ବାସ ମାତା ଗୁରୁ ରୂପ ଗୁରୁ ରୂପ ମହାମାନ ଶାନ୍ତି ସତ ମଙ୍ଗଳା ଦୁର୍ଗା କାଳୀ ଚଣ୍ଡୀ ସମର 33 କୋଟି ଦେବାଦେବୀ ସ୍ୱର୍ଗ ଥିଲେ ମଞ୍ଚ ଥିଲେ ପତାଳ ଥିଲେ ନଦୀ ଆସି ବୋଲେ ଦେବ ଇଶାନ ମିଟିନ ସିଟିନ ନା ଇନ ମନାଲି ଇନା ଭଲ ଭଜ ମାନ ଆରୋ ଭଲ ନାମ ମନା ଇନା ଆମେ ସମସ୍ତଙ୍କର ଦୁଃଖ କଷ୍ଟ ଦୂର ମନା କରତମ ବଲାମ ଦେଖବା ଆଉ ଦେଖବା ଆଉ ଦେଖବା।
ସମ୍ମାନୀୟ ଆଜି ପିପିଲିମାଲ ମହାଗୁଡ଼ି ସ୍ଥିତ ଉପସ୍ଥିତ ଥିବା ଆମ ଗହଣରେ ଯିଏକି ମହାଗୁଡ଼ିର ଉପସଭାପତି ଉତ୍ତମ ଲେଗି ମହୋଦୟ ଏବଂ ଯିଏ ମହାଗୁଡ଼ିକୁ ଆଜି ସେକ୍ରେଟାରୀ ଭାବରେ, ସମ୍ପାଦକ ଭାବରେ ଆଜି ତାଙ୍କର କାରୁକାର୍ଯ୍ୟ ଚାଲିଛି ଶ୍ରୀମାନ ମହେଶ କିଷାନ ମହୋଦୟ ଏବଂ ଆଞ୍ଚଳିକ ଗୁଡ଼ିରୁ ଆସିଥିବା ସମସ୍ତ ସେକ୍ରେଟାରୀ, ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ମେମ୍ବର, ସଭ୍ୟ ବନ୍ଧୁଗଣ ଆସିଥିବା ସମସ୍ତଙ୍କୁ ଆଜି କିଷାନ ସମାଜ ତରଫରୁ, ମହାଗୁଡ଼ି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର ଏବଂ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଜଣେ ଆମର ମହାନ ଶ୍ରେଷ୍ଠ ମହାଗୁଡ଼ିର ସଭାପତି ବର୍ତ୍ତମାନ ଆମକୁ ଛାଡ଼ି ସ୍ୱର୍ଗବାସ କରିଛନ୍ତି। ଆଜି ତାଙ୍କର ପାଇଁ ଆମେ ଟିକେ ଆତ୍ମା ରକ୍ଷାର ଶାନ୍ତି କରିବା ପାଇଁ, ତାଙ୍କର ଆତ୍ମାକୁ ଶାନ୍ତି କରିବା ପାଇଁ ଆମେ ସମସ୍ତେ ଏଇ ମହାବୀର ଆମ ଗୁଡ଼ିରେ, ପିପିଲିମାଲ ମହାଗୁଡ଼ିରେ ସବୁ ଟିକେ ଶାନ୍ତି ପ୍ରାର୍ଥନା କରିବି। ମୁଁ ଆରମ୍ଭ କରିବି ଓମରୁ, ତାପରେ ଆମେ ଶାନ୍ତି କରିବି। ଯେତେବେଳେ ମୁଁ ଶାନ୍ତି କଲି ଆପଣମାନେ ଆଖି ଖୋଲିବେ।
2 ମିନିଟ୍, 2 ମିନିଟ୍, 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା।
2 ମିନିଟ୍। ଶାନ୍ତି ଶାନ୍ତି ଶାନ୍ତି, ଆତ୍ମା ଶାନ୍ତି। ହେ ସତ୍ୟ ମହାଗୁଡ଼ିର ପିପିଲିମାଲ ଶ୍ରୀମାନ ଆଶ୍ରମ କିଷାନ ମହୋଦୟ, ଆଜି ଆପଣଙ୍କ ଗୁଡ଼ିର ସମସ୍ତେ ଆମେ ଏଠାରେ ଉପସ୍ଥିତ ଅଛୁ। ଆପଣଙ୍କର ଭୁଲ ପ୍ରତି, ଆମ ଭୁଲ ପ୍ରତି ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଆପଣଙ୍କର ଆତ୍ମାର ଶାନ୍ତି ଏବଂ ଆମ ପାଖରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମକୁ ଛାଡ଼ି ଦେଇଛନ୍ତି, ଆମକୁ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଆଗାମୀ କେମିତି ଆମେ ଆଜି ଏଇ ସମାଜକୁ ଆଗେଇ ବିକାଶ କରିବା।